ରାଜ୍ୟପାଳଙ୍କୁ ଭେଟି ବାରବାଟୀ-କଟକ ବିଧାୟକ ମୋକିମଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ଦାବୀକରିଥିବା ଆଇନଜୀବୀଙ୍କ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ପିସିସି ଲିଗାଲ ସେଲ୍ର ଅଧ୍ୟକ୍ଷ ସୁରେନ୍ଦ୍ରନାଥ କରଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି, ଗତ 2019 ନିର୍ବାଚନରେ ବାରବାଟୀ-କଟକ ଆସନରେ ଭୋଟର ବିଜେଡି ବିଧାୟକଙ୍କୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ଜିତାଇଛନ୍ତି। ମାତ୍ର ବିଜେଡି ବିଧାୟକ ପ୍ରାର୍ଥୀ ପରାଜିତ ହେବା ପରେ 2019 ନିର୍ବାଚନୀ ମାମଲା ସମ୍ପର୍କରେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତାହା ମଧ୍ୟ ବିଚାରାଧୀନ ଅଛି। ମାତ୍ର କରୋନା ସମୟରେ ଓ ବର୍ତ୍ତମାନ ବିଧାୟକ ମୋକିମଙ୍କ ସହରବାସୀଙ୍କ ପ୍ରତି ଅହରହ ସେବା ଯୋଗାଉଥିବା ନେଇ ବିଜେଡି ନେତା ସହଜରେ ହଜମ କରିପାରୁନାହାନ୍ତି, ଯାହାଦ୍ୱାରା ଉପର ମହଲରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ପ୍ରତ୍ୟାଖ୍ୟାନ କରି ପରୋକ୍ଷରେ ବିଜେଡି ଦଳ ଆଇନଜୀବୀ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇ ମୋକିମଙ୍କ ଅସିଦ୍ଧ ଘୋଷଣା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ନିର୍ବାଚନ ମଣ୍ଡଳୀ ଭୋଟରଙ୍କୁ ଆଗାମୀ ପୌର ନିର୍ବାଚନରେ ମୋକିମଙ୍କ ଲୋକପ୍ରିୟତା ବିପକ୍ଷରେ ଏହି ବାର୍ତ୍ତା ଦେଇ ଭ୍ରମିତ କରୁଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଜାଇକା ଯନ୍ତ୍ରଣା ସହ କରୋନା ସମୟରେ ମୋକିମଙ୍କ ଦୈନନ୍ଦିନ କାର୍ଯ୍ୟ କରି ଜନସାଧାରଣଙ୍କ ଅଭିଯୋଗ ଶୁଣି ସମସ୍ୟାର ସମାଧାନ କରିବା, ଆଗାମୀ ପୌର ନିର୍ବାଚନରେ କଂଗ୍ରେସର ବହୁମତ ସାବ୍ୟସ୍ତ ପାଇପାରେ, ସେ ନେଇ ଶାସକ ଦଳର ନେତା ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର ଜଣାଇଛନ୍ତି। ଆଇନଜୀବୀ ଆକାଶ ଭୂୟାଁ, ଶୈଳବାଳା ଜେନା, ବାସୁଦେବ ମିଶ୍ର, ଦେବାଶିଷ ପାଣିଗ୍ରାହୀ, ନିତ୍ୟାନନ୍ଦ ସାମନ୍ତରାୟଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।